ଆଜି ଝରିଗାଁ କୁସୁମୀଠାରେ ଗଣ୍ଡୱାନା ସମାଜ ଛାତ୍ର ସଂଘର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଝରିଗାଁ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଯୁବକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଣ୍ଡ ସମ୍ପ୍ରଦାୟ ତାର ସଂସ୍କାର ସଂସ୍କୃତିକୁ ବଞ୍ଚେଇ ରଖିବା ସହ ଅର୍ଥନୈତିକ ଏବଂ ଶିକ୍ଷା କ୍ଷେତ୍ରରେ କିପରି ଆଗେଇବେ, ସେଥିପାଇଁ ଆଉ ପାଦେ ଆଗେଇ ଆସି 2008 ଯୁବ ଛାତ୍ର ସଂଗଠନ ଗଠନ କରାଯାଇଥିଲା। ତେବେ ଏହାର ପ୍ରତିଷ୍ଠାତା ସ୍ୱର୍ଗତ ହୀରାମସି ମର୍କାମଙ୍କ ମଧ୍ୟ ଆଜି ଶ୍ରାଦ୍ଧ ଦିବସ ଥିବା ସ୍ଥଳେ ଆଜି ଦିନକୁ ଗଣ୍ଡୱାନା ସମାଜ ଛାତ୍ର ସଂଘର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଇଥିଲା। ଶ୍ରୀ ମର୍କାମଙ୍କର ସ୍ମୃତିଚାରଣ ସହ ସଂଗଠନକୁ ବ୍ୟାପକ ଏବଂ ଉଚିତ ମାର୍ଗଦର୍ଶନ ଲାଗି କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଛାତ୍ର ସଂଘ ସଭାପତି ଅଶ୍ୱିନ କୁମାର ଗଣ୍ଡ ଯୋଗଦେବା ସହ ବ୍ଲକ ସଭାପତି ତ୍ରିନାଥ ଧରୁଆ, ବ୍ଲକ ସମ୍ପାଦକ ସୁନୀଲ ଧରୁଆ, ପ୍ରତିଭା ଗଣ୍ଡ ଆଜି ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଅଶ୍ୱିନୀ କୁମାର ଗଣ୍ଡ। ମୁଁ ଗଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନର ଡିଷ୍ଟ୍ରିକ୍ଟ ସଭାପତି ଅଛି। ଆଜି ସାରା ଭାରତ ବର୍ଷରେ ଗଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନର ସ୍ଥାପନ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମେ ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ, ଚନ୍ଦାହାଣ୍ଡି, ଉମରକୋଟରେ ସମସ୍ତ ଜାଗାରେ ପାଳନ କରାଯାଉଛି। ଆମେ ଆଜି ଝରିଗାଁରେ ଉପସ୍ଥିତ ହେଇଛୁ ଏବଂ ଆମର ଗଣ୍ଡୱାନା ଷ୍ଟୁଡେଣ୍ଟର ମୁଖ୍ୟ ସ୍ରୋତ ହେଉଛି ଏଜୁକେସନ୍, ଇକୋନୋମିକ୍ ଏବଂ ଆମର କଲଚର୍। ତ ଆମେ ଗଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନ୍ ଯଦି ଆମର ଏଜୁକେସନ୍କୁ ଦେଖିବା ଏବଂ ଆମର କଲଚର୍କୁ ଦେଖିବା ଏବଂ ଆମର ଇକୋନୋମିକୁ ଦେଖିବା, ତାହେଲେ ଆମେ ଆଗକୁ ବଢ଼ିପାରିବା। ଏହି ସବୁ ଇଏରେ ଆମେ ପଛରେ ଅଛୁ। ତ ଆମେ ସମାଜକୁ ଆଗକୁ ନେବାର ଅଛି, ଆମର ମୂଳିବାସୀକୁ ଆଗକୁ ନେବାର ଅଛି, ତାହେଲେ ଆମର ଏଇ ଏଜୁକେସନ୍, ଇକୋନୋମିକ୍ ଏବଂ କଲଚର୍କୁ ସେଭ୍ କରିବାକୁ ନିହାତି ଦରକାର। ଆମର ଗଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନ୍ 2008ରେ ଏହା ଆରମ୍ଭ ହୋଇଥିଲା ଏବଂ 2008ରୁ ଆରମ୍ଭ ହେଇ ଏହା ସାରା ଭାରତ ବର୍ଷରେ ଏବଂ ଆମ ନବରଙ୍ଗପୁର ଜିଲ୍ଲାରେ 2018ରେ ଆମେ ଗଠନ କରିଛୁ। ଏବଂ ଏହି ଜାଗାରେ ସ୍ଥାପନ କରି ଆମର ପେନବାସୀ ଦାଦା ହୀରା ସିଂ ମାର୍କାମଜୀ ସାରା ଭାରତ ବର୍ଷରେ ଛାଇ ଦେଇଛନ୍ତି ଏବଂ 11 12ଟା ଷ୍ଟେଟ୍ରେ ଗଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନ୍ କାମ କରୁଛି। ଆଗାମୀ ଦିନରେ ଯେଉଁ ଛୁଆ ଅଛନ୍ତି, ଆମର ଷ୍ଟୁଡେଣ୍ଟ ମାନେ ପ୍ରଥମରୁ ଆରମ୍ଭ କରି ଉପର ଲେଭେଲ୍ ପର୍ଯ୍ୟନ୍ତ ଏବଂ ବୁଢ଼ାବୁଢ଼ୀ ଅଛନ୍ତି, ମା ବାପା ଅଛନ୍ତି, ସେ ସମସ୍ତଙ୍କୁ ଆମେ ଗଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନରେ ଯୋଡ଼ୁଛୁ ଏବଂ ଆମର ବିଚାରଧାରାକୁ ଆମେ ଆଗକୁ ନେଉଛୁ।
ମୋ ନାଁ ତ୍ରିନାଥ ଧରୁଆ, ଝରିଗାଁ ଗଣ୍ଡୱାନା ବ୍ଲକର ସଭାପତି। ଆଜି ଗଣ୍ଡୱାନା ଛାତ୍ର ସଂଘର ପ୍ରତିଷ୍ଠା ଦିବସ, ଯିଏକି ଆମର ଦାଦା ହୀରା ସିଂ ମରକାମ 2008 ମସିହାରେ ସ୍ଥାପନ କରିଥିଲେ। ଏହି ଦିନକୁ ଆମେ ଗଣ୍ଡୱାନା ଛାତ୍ର ସଂଘର ସ୍ଥାପନା ଦିବସ ରୂପେ ପାଳନ କରୁଛୁ। ଏହାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ସମାଜରେ କେମିତି ଲୋକ ସାମାଜିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଗତି ହୋଇପାରିବେ ଏବଂ ସମାଜର ବିକାଶ ହୋଇପାରିବ, ତା ବିଷୟରେ ଆଲୋଚନା ହେଇଥିଲା।
ଧରୁଆ ଆଉ ଝରିଗାଁ ବ୍ଲକ, ଜିଲ୍ଲା ନବରଙ୍ଗପୁର। ଆଜି ହେଉଛି ଦାଦା ହୀରା ସିଂ ମରକାମଙ୍କର ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସ। ତେଣୁକରି ତାଙ୍କେ ଆଜିକା ଦିନରେ ଛାତ୍ର ସଂଘ ୟୁନିୟନ ଗଠନ କରିଥିଲେ। ତେଣୁକରି ତାଙ୍କର ସ୍ମୃତି ଇଏ ନେଇକି ସଂଗଠନ ଛାତ୍ର ସଂଘ ୟୁନିଟ୍ ଗଠନ କରାଗଲା। ଆଉ ଯେହେତୁ ଆମେ ଛାତ୍ର ସଂଘ ୟୁନିଟ୍ଟା ଯେମିତି ହେଲେ ବି ଆମର ଛାତ୍ର ସଂଗଠନ ବା ଅଖିଳ ଭାରତୀୟ ଗଣ ସମାଜ ସମସ୍ତଙ୍କୁ ଆଗକୁ ନେବ ବୋଲିକିରି ମୁଁ ଆଶା କରୁଛି। ଆଉ ଅଖିଳ ଭାରତୀୟ ଗଣ ସମାଜର ଯେମିତି ଆଗାମୀ ଦିନରେ ଶିକ୍ଷା ଦୀକ୍ଷାର ଅଭାବ କୌଣସି ନଥିବ, ଯେହେତୁ ଆମେ ଛାତ୍ର ସଂଗଠନ ୟୁନିଟ୍ଟା ଗଠନ କରିଛୁ, ତେଣୁକରି ମୁଁ ଆଶା କରୁଛି ସମସ୍ତେ ଶିକ୍ଷାର ଆଉ ଚାଲିଚଳନ, ବ୍ୟବହାର, ଆଚାର ବ୍ୟବହାର ସବୁ ଇଏ କରିବେ ବୋଲି ଆଶା ରଖିଛି।
Bureau report.
ଗୁରୁବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ବାଲିବଣଠାରେ ଶ୍ରୀ ଶନି ମହାଗ୍ରହଙ୍କ ମନ୍ଦିର ରତ୍ନମୁଦ ପୂର୍ବରୁ ଆଜି ମନ୍ଦିର ପରିସରରୁ ଏକ କଳସୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଶତାଧିକ ମହିଳା ଏକ ପଟୁଆରରେ ମନ୍ଦିର ପରିସରରୁ ବାହାରି ନିକଟସ୍ଥ ଖରଖରି ନଦୀକୁ ଯାଇ ସେଠାରୁ କୁମ୍ଭରେ ପାଣି ଭର୍ତ୍ତି କରି ପଇଡ଼ ସହ ପୂର୍ଣ୍ଣ କୁମ୍ଭ ଧରି ସେଠାରୁ ମନ୍ଦିର ପରିସରକୁ ଆସିବା ସହ ସେଠାରେ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା।
ଶୁକ୍ରବାର ମନ୍ଦିର ପରିସରରେ ରତ୍ନମୁଦ ସ୍ଥାପନ କାର୍ଯ୍ୟକ୍ରମ କରାଯିବା ସହ ବିଭିନ୍ନ ସାଧୁ ସଂସ୍ଥା ଏହି ଶୁକ୍ରବାର ମନ୍ଦିର ପରିସରରେ ରତ୍ନମୁଦ ସ୍ଥାପନ କାର୍ଯ୍ୟକ୍ରମ କରାଯିବା ସହ ବିଭିନ୍ନ ସାଧୁ ସନ୍ଥ ଏହି ପୂଜାରେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ହାତୀ ଓଟ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଡିସେମ୍ବର 10 ତାରିଖ ଦିନ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାକୁ ସ୍ଥାନୀୟ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲସରା ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ବିଡିଓ ଶମ୍ଭୁନାଥ ନନ୍ଦୀ, ସିଡିପିଓ କୁନ୍ତଳା କୁମାରୀ ନାୟକ, ଏଡିବିଓ ଧର୍ମରାଜ ପରିଡ଼ା, ଜିପିଓ ଗୋପବନ୍ଧୁ ବେହେରା ପ୍ରମୁଖ ମଞ୍ଚାସୀନ ରହି ଯୁବକ ଯୁବତୀମାନଙ୍କୁ ବେକାରୀ ସମସ୍ୟା ଦୂରୀକରଣ ପାଇଁ ନିଯୁକ୍ତି ମେଳା ଜରିଆରେ ରୋଜଗାରକ୍ଷମ ହୋଇ ସ୍ୱାବଲମ୍ବୀ ହୋଇପାରିବେ, ତାହାକୁ ନେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ଭାବେ ହାତୀଓଟ, ରୁମାଗଡ଼, ବାଲିଛାଇ ଓ ଘୋଡ଼ା ପଲାଣ ଏହି ଚାରିଗୋଟି ପଞ୍ଚାୟତର 18ରୁ 35 ବର୍ଷର 128 ଜଣ ବେକାର ଯୁବକ ଯୁବତୀ ନାମ ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରୁ 104 ଜଣ ମନୋନୀତ ହୋଇଥିବା ବେଳେ ଏହି ମେଳାକୁ ଆସିଥିବା ଓଡ଼ିଶାର 7 ଗୋଟି କମ୍ପାନୀରେ ନିଯୁକ୍ତି ପାଇବେ। ଅନ୍ୟମାନଙ୍କ ମଧ୍ୟରେ ପୋଲସରା ସରପଞ୍ଚ ନାରାୟଣ ସେଠୀ, ସମିତି ସଭ୍ୟା ପଦ୍ମାଳୟା ନାୟକ, ସମିତି ପ୍ରତିନିଧି ମୁନା ନାୟକ, ଭିଏଲ୍ଡବ୍ଲ୍ୟୁ କିଶୋର ଚନ୍ଦ୍ର ସାହୁ, ଜିଆର୍ଏସ୍ ଦାଶରଥୀ ବେହେରା, ବ୍ଲକର ବିପିଏମ୍ ସଞ୍ଜୁ ସାହୁ, ପିଙ୍କି ମହାରଣା, ଜ୍ୟୋତ୍ସ୍ନା ଗୌଡ଼, ଇଲି ପ୍ରଧାନ, ସଚଲା ପଣ୍ଡା, ଜ୍ୟୋତ୍ସ୍ନାରାଣୀ ମିଶ୍ର, ପ୍ରଭାସିନୀ ପ୍ରଧାନ ପ୍ରମୁଖ ନିଯୁକ୍ତି ମେଳା ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ମା ସେନାପତି ଯୁବକ ସଂଘ ଆନୁକୂଲ୍ୟରେ ଡିସେମ୍ବର 10 ତାରିଖ ଦିନ ମାଣିତରା ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 89 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଯୁବକ ସଂଘ ସଭାପତି ଅଭିଳାଷ ମହାରଣା ଓ ସମ୍ପାଦକ ଏସ୍ ଯୋଗେନ୍ଦ୍ରନାଥ ଚୌଧୁରୀଙ୍କ ନେତୃତ୍ୱରେ ପରିଚାଳିତ ଏବଂ ଆମ ଓଡ଼ିଶା ସମ୍ବାଦ ଓ ମାଣିତରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡ୍କ୍ରସ୍ ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମାଣିତରା ସରପଞ୍ଚଙ୍କ ପ୍ରତିନିଧି ବବୁଲ ନାୟକ, ବୁଗୁଡ଼ା ପ୍ରେସ୍ କ୍ଲବ ସଭାପତି ଅନିଲ କୁମାର ମହାରଣା ଓ ଅଧ୍ୟାପକ ଦିଲୀପ କୁମାର ଆଚାର୍ଯ୍ୟ ଯୋଗ ଦେଇଥିଲେ। ଆମ ଓଡ଼ିଶା ସମ୍ବାଦ ସଂଯୋଜକ ଅନିଲ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଭଞ୍ଜନଗର ରକ୍ତଭଣ୍ଡାର ପକ୍ଷରୁ ଚିତ୍ତରଞ୍ଜନ ଖଟୁଆ, ବିଷ୍ଣୁ ପ୍ରସାଦ ମିଶ୍ର, ନାରାୟଣ ପାଢ଼ୀ, ଇତିଶ୍ରୀ ତ୍ରିପାଠୀ, ସୀମାଞ୍ଚଳ ସେଠୀ, ନାରାୟଣ ବେହେରା, ପ୍ରମୋଦ କୁମାର ପ୍ରଧାନ ଓ ବିପିନ କୁମାର ପାଣିଗ୍ରାହୀ 89 ଜଣ ରକ୍ତଦାତାଙ୍କଠାରୁ 89 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ମା ସେନାପତି ଯୁବକ ସଂଘର ସମସ୍ତ ସଦସ୍ୟଙ୍କ ଆନ୍ତରିକ ଉଦ୍ୟମରେ ଏହି ମେଗା ରକ୍ତଦାନ ଶିବିର ସଫଳ ହୋଇପାରିଥିଲା। ବୁଗୁଡ଼ାରୁ ବ୍ୟୁରୋ ରିପୋର୍ଟ। ଡିସେମ୍ବର 11, 2020 ଝରିଗାଁରେ ସ୍ୱଛ ଭାରତ ମିଶନ ନାମରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ମହା ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏହାପରେ ସ୍ୱଛ ଭାରତ ମିଶନ ନାମରେ ଟଙ୍କା ହଡ଼ପ ଅଭିଯୋଗର ଜିଲ୍ଲାସ୍ତରୀୟ ତଦନ୍ତ ଆରମ୍ଭ ହୋଇଯାଇଛି ଝରିଗାଁ ବ୍ଲକରେ। କେବଳ ଝରିଗାଁ ବ୍ଲକରେ ଲାଟିନ୍ ଯୋଗାଣରେ 5 କୋଟିରୁ ଅଧିକ ହରିଲୁଟ୍ ହୋଇଥିବା ଜଣାପଡ଼ିଛି। କିଛିଦିନ ପୂର୍ବେ ନବରଙ୍ଗପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ ଆଣିଥିବା ବେଳେ ଗତ 25 ତାରିଖ ଦିନ ବିଡିଓଙ୍କ ବିରୋଧରେ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀ ଏକ ର୍ୟାଲି ମାଧ୍ୟମରେ ଆସି ଏତଲା ଦେଇଛନ୍ତି ହିତାଧିକାରୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ।
ଗତ ଡିସେମ୍ବର 5, 2020ରେ ପୁଣି ଝରିଗାଁ ଥାନାରେ ବିଡିଓଙ୍କ ବିରୋଧରେ ବ୍ଲକର ବିଭିନ୍ନ ଗ୍ରାମବାସୀଙ୍କ ତରଫରୁ ଆଉ 131ଟି ଏତଲା ଦିଆଯାଇଛି। ଝରିଗାଁ ତହସିଲ କାର୍ଯ୍ୟାଳୟଠାରୁ ଶତାଧିକ ହିତାଧିକାରୀ ଏକ ଶୋଭାଯାତ୍ରାରେ ବାହାରି ଝରିଗାଁ ଥାନାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ସାମିଲ ହୋଇ ହିତାଧିକାରୀଙ୍କୁ ନ୍ୟାୟ ଦେବା ଦାବିରେ ସେମାନଙ୍କୁ ସହଯୋଗ କରିଥିଲେ। ବିଡିଓଙ୍କୁ ଶୀଘ୍ର ଗିରଫ ନ କଲେ ନବରଙ୍ଗପୁର ଏହି ନିଆଁ ସାରା ଓଡ଼ିଶାକୁ ବ୍ୟାପିବ ବୋଲି ଚେତାବନୀ ଦେଇଛନ୍ତି ମୁନା ତ୍ରିପାଠୀ। ବର୍ତ୍ତମାନ ଧୀରେ ଧୀରେ ଲାଟ୍ରିନ୍ ଦୁର୍ନୀତିର ଘୁମର ଖୋଲିବାରେ ଲାଗିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଝରିଗାଁ ସ୍ୱଛ ଭାରତ ମିଶନ ଦାୟିତ୍ୱରେ ଥିବା ଜେଇ ଓ ବିଡିଓଙ୍କ ବିରୋଧରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲାରେ ଗତ 9 ତାରିଖରୁ ଜିଲ୍ଲାରେ ଖରିଫ ଧାନ କିଣା ଆରମ୍ଭ ହୋଇଛି। ପାଖାପାଖି ମାସେ ହେବ ଏହି ପ୍ରକ୍ରିୟା ଚାଲିଛି। ଗୁଡ଼ାଏ ସ୍ଥାନରେ ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ନାହିଁ, ଯାହା ଯୋଗୁଁ କମ୍ ଦାମରେ ଦଲାଲକୁ ଧାନ ବିକ୍ରି କରୁଛନ୍ତି ଚାଷୀ। କେତେକ ସ୍ଥାନରେ ଟୋକନ ଆସି ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ବାଧ୍ୟ ହୋଇ ଚାଷୀମାନେ ଦଲାଲ ମାଧ୍ୟମରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ବ୍ଲକମାନଙ୍କରେ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ ଦଲାଲମାନେ କମ୍ ଦରରେ ଧାନ କିଣି ମାଲାମାଲ ହେଉଛନ୍ତି। ପଡ଼ୋଶୀ ରାଜ୍ୟକୁ ଧାନ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଶନିମାଲ ଧାନ ମଣ୍ଡିରେ ସପ୍ତାହେରୁ ଅଧିକ ଦିନ ହେଲା ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଚାଷୀ ଭୋକ ଉପାସ, ଶୀତ କାକରରେ ଧାନ ବିକ୍ରି କରିବା ପାଇଁ ଜଗି ବସିଛନ୍ତି। ସରକାରଙ୍କର ନୀତି ମୁତାବକ ଚାଷୀଙ୍କଠାରୁ ପେକ୍ସ ସିଧାସଳଖ ଧାନ କିଣିବା କଥା। ହେଲେ ପେକ୍ସ କର୍ତ୍ତୃପକ୍ଷ ମିଲର ନ ଆସିଲେ ଧାନ କେମିତି କିଣିବେ ବୋଲି କହୁଛନ୍ତି। ହେଲେ ଆଜି ଯାଏଁ ଧାନ ମଣ୍ଡିରେ 10% ଧାନ ବି ଉଠିନି। ଅନ୍ୟପକ୍ଷରେ ମିଲରମାନେ କ୍ୱିଣ୍ଟାଲ ପ୍ରତି 4 କେଜି ଧାନ କଟଣି କରିବା ନେଇ ଜିଦ୍ ଧରିବାରୁ ଚାଷୀମାନେ ବାଧ୍ୟ ହୋଇ କମ୍ ଦରରେ ମିଲର୍ସମାନଙ୍କୁ ଧାନ ବିକ୍ରି କରୁଛନ୍ତି। ଜିଲ୍ଲା ପ୍ରଶାସନ ଏହି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଚାଷୀମାନେ ଦାବି କରୁଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ରାୟଗଡ଼ା ଫୋର୍ଥ ବାଟାଲିୟନ ସିଆର୍ପିଏଫ୍ ତରଫରୁ ସ୍ଥାନୀୟ ରାୟଗଡ଼ା ସହରରେ ଥିବା ପର୍ଯ୍ୟଟନ ସ୍ଥଳୀର ପାରିପାର୍ଶ୍ୱିକ ସ୍ଥାନଗୁଡ଼ିକରେ ସିଆର୍ପିଏଫ୍ ଯବାନମାନେ ଛୋଟ ଛୋଟ ଗଛ ଓ ବୁଦାଗୁଡ଼ିକୁ ସଫାସୁତୁରା କରିଥିଲେ। ଏହି କାର୍ଯ୍ୟକ୍ରମ ଡିସେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଭାଗ ନିର୍ଦ୍ଦେଶକ୍ରମେ ସ୍ୱଛ ଭାରତ ଅଭିଯାନ ମଧ୍ୟରେ ସ୍ୱଚ୍ଛ ପଖୱାଡ଼ା କାର୍ଯ୍ୟକ୍ରମ ପାଳନ କରାଯାଇ ସହର ବିଭିନ୍ନ ସ୍ଥାନମାନଙ୍କରେ ଏହି କାର୍ଯ୍ୟକ୍ରମକୁ ଡିଆଇଜି ହେଡକ୍ୱାର୍ଟର ବିଜୟ କୁମାର ଓ ସେକେଣ୍ଡ କମାଣ୍ଡେଣ୍ଟ ମିତୁ ରାୟ ଓ ସୁମନ ମିଶ୍ରଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହିପରି ସାମାଜିକ କାର୍ଯ୍ୟକ୍ରମକୁ ସହରରେ ବୁଦ୍ଧିଜୀବୀ ଓ ସହରବାସୀ ପ୍ରଶଂସା କରିଥିଲେ। Bureau report.
ଶୁକ୍ରବାର ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଖ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ହୃଷିକେଶ ମେହେଣାଙ୍କ ତତ୍ତ୍ୱାବଧାନରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର ଅବନୀ କୁମାର ସାହୁ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, କୋଦଳା ରାଜସ୍ୱ ନିରୀକ୍ଷକ ଶେଖର ସେଠୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ, ସୁବିଧା ଏବଂ ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଏଥିରେ ସମୁଦାୟ 93 ଜଣ ଦରଖାସ୍ତ ଆହ୍ୱାନ କରିଥିବା ବେଳେ 32 ଜଣଙ୍କୁ ଘର ପଟ୍ଟା, 9 ଜଣଙ୍କୁ ଗ୍ରାମକଣ୍ଟକ, 21 ଜଣଙ୍କୁ ମ୍ୟୁଟେସନ୍, ରେଜିଷ୍ଟ୍ରେସନ, ଜାତିଗତ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ସୀମା ନିର୍ଦ୍ଧାରଣ, ଋଣ ପରିଶୋଧ କ୍ଷମତା ପ୍ରମାଣପତ୍ର ଦାଖଲ, କିସମ ପରିବର୍ତ୍ତନ ଆଦି ସେବା ଯୋଗାଇ ଦିଆଯିବା ବେଳେ ଇ ପାଉତି ବାବଦକୁ 82 ଟଙ୍କା ଆଦାୟ ହୋଇଥିବା ଜଣାପଡ଼ିଛି। ସାଧାରଣ ଜନତା ତହସିଲ ନ ଦୌଡ଼ି ନିଜ ଗ୍ରାମରେ ତହସିଲର ସମସ୍ତ କାର୍ଯ୍ୟ ହେଉଥିବାରୁ ଖୁସି ବ୍ୟକ୍ତ କରିଥିବା ବେଳେ ଆଗକୁ ମଧ୍ୟ ଏହି ସେବା ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ।
କୋଭିଡ କଟକଣାକୁ ପାଥେୟ କରି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝୁଇ ବାଲିବଣ ଶ୍ରୀ ଗୋପାଳକୃଷ୍ଣ ପୁରୀ ବନାଶ୍ରମ ପରିସରରେ ଆଚାର୍ଯ୍ୟ ଜଗନ୍ନାଥ ଶତପଥୀଙ୍କ ପୌରୋହିତ୍ୟରେ ଶ୍ରୀ ଶନୀଶ୍ୱର ମହାଗ୍ରହଙ୍କ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ମହାଗ୍ରହଙ୍କ କଳସ ଯାତ୍ରା ଓ ଅଙ୍କୁରରୋପଣ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ଶୁକ୍ରବାର ଦିନ ତମାମ ନାମକୀର୍ତ୍ତନ, ହୋମଯଜ୍ଞ ସହିତ ନୈଷ୍ଠିକ ବ୍ରାହ୍ମଣ ଆଚାର୍ଯ୍ୟ ଓ ପୁରୋହିତଙ୍କ ମନ୍ତ୍ରଧ୍ୱନି ସହ ସନ୍ଧ୍ୟା ସମୟରେ ରତ୍ନମୁଦ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ସୁରେନ୍ଦ୍ର ପରିଡ଼ା ଓ ବୁରୁଛରୀ ସରପଞ୍ଚ କସ୍ତୁରୀ ପରିଡ଼ା ରୀତିନୀତି ଅନୁଯାୟୀ ପୂଜାବିଧି ସମ୍ପନ୍ନ କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ଉପସ୍ଥିତିରେ ରତ୍ନମୁଦ ଭଣ୍ଡାରକୁ ସମ୍ପୂର୍ଣ୍ଣ କରି ଶନୀଶ୍ୱର ମହାଗ୍ରହଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ବିଜେଡି ନେତା ହରପ୍ରସାଦ ସାହୁ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ସାହୁ, ବିଜୟ କୁମାର ଦୋରା, ଶରତ ଚନ୍ଦ୍ର ପାଣ୍ଡି, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ପ୍ରକାଶ ତିଆଡ଼ି, ତାପସ ନାୟକ, କୃଷ୍ଣ ଭୋଳ, ଅନ୍ତର୍ଯାମୀ ନାହକ, ରୋହିତ ପ୍ରଧାନ, ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ଆଚାର୍ଯ୍ୟ ଜଗନ୍ନାଥ ଶତପଥୀଙ୍କ ପୌରୋହିତ୍ୟରେ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ। କୋଭିଡ ନିୟମକୁ ପାଳନ କରି ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତ ଅନ୍ତର୍ଗତରେ ଜୟ ଯାଦବ ଜୟ ମାଧବ ପକ୍ଷରୁ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଭୂମି ପୂଜାରେ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ତେବେ ଏହି ଭୂମି ପୂଜାରେ କର୍ତ୍ତା ଭାବେ ଶ୍ରୀଯୁକ୍ତ ମକରନ୍ଦ ଗୌଡ଼, ତାଙ୍କ ଧର୍ମପତ୍ନୀ ମାଧୁରୀ ଗୌଡ଼, ପୂଜକ ଭାବେ ଶ୍ରୀମାନ ମହେନ୍ଦ୍ର ଦାସ ଶୁଭସ୍ତବ ସ୍ଥାପନ କରିଥିଲେ। ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ଭବ୍ୟ ମନ୍ଦିର ଶିଳାନ୍ୟାସ ଉତ୍ସବରେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ପାଇଁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଭାବରେ ମାନ୍ୟବର ସାଂସଦ ନବରଙ୍ଗପୁର ଓ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ମାନ୍ୟବର ବିଧାୟକ ଏବଂ ଶ୍ରୀଯୁକ୍ତ ମୌଷଧି ବାଗ ମାନ୍ୟବର ବିଧାୟକ ଧର୍ମଗଡ଼, ଶ୍ରୀଯୁକ୍ତ କେନୁରାମ ଯାଦବ ଚାରିଗଡ଼ ଯାଦବ ସମାଜ ଛତିଶଗଡ଼, ଶ୍ରୀଯୁକ୍ତ କାର୍ତ୍ତିକ ବାଗ, ଶ୍ରୀଯୁକ୍ତ ଗୋବିନ୍ଦ ଗୌଡ଼ ସୌଜନ୍ୟ ଶ୍ରୀକୃଷ୍ଣ ସଖା ଯାଦବ ସମାଜ ସେବା ସମିତି ଚଚା। ଡାବୁଗାଁ ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ।